ସିଦ୍ଧାର୍ଥ ଚ୍ୟାନେଲର ସତ୍ୟପଥେ ଘେନିଯାଅ ମୋତେ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସୁସ୍ୱାଗତ। ଆଜି ଆମେ ଆପଣମାନଙ୍କ ପାଇଁ ନେଇକିରି ଆସିଛୁ ଗୋଟିଏ ନୂଆ କାହାଣୀ, ମୃତ୍ୟୁକୁ ଜିତିବାର ଉପାୟ।
ଆଜ୍ଞା, ମୃତ୍ୟୁକୁ ଜିତିବାର ଉପାୟ ହେଲା ଯମରାଜା ସହିତ ବନ୍ଧୁତା କରିବା। ତାହେଲେ ମୃତ୍ୟୁକୁ ଭଲ ଭାବରେ ଜୟ କରିହେବ।
ଆଜ୍ଞା, ଗୋଟେ ଯେଉଁଭଳି ଭାବରେ କଥା କହିଲେ ଆଜ୍ଞା, ଯମରାଜାଙ୍କର ସହିତ କେହି ବନ୍ଧୁ ବାନ୍ଧି ପାରିବେ ନାହିଁ। ଅନ୍ୟ ସାଙ୍ଗରେ ବନ୍ଧୁ ବାନ୍ଧିଲେ ହୁଏତ ଆପଣଙ୍କର ପ୍ରତି ଦୟା ଭାବ ଆସିପାରେ, କିନ୍ତୁ ଯମରାଜ ଯେଉଁ ପୋଷ୍ଟରେ ଅଛନ୍ତି, ଯେଉଁ ଚେୟାରରେ ବସିଛନ୍ତି, ତାଙ୍କ ସହିତ ବନ୍ଧୁତା ବାନ୍ଧିଲେ ମଧ୍ୟ ମୃତ୍ୟୁ ସୁନିଶ୍ଚିତ। କିନ୍ତୁ ଏଇ ଜାଗାରେ ଯେଉଁ କାହାଣୀ ନେଇକିରି ଆମେ ଆପଣଙ୍କ ପାଖକୁ ଆସିଛୁ, ସେଇ କାହାଣୀରେ ବିଶଦ ଭାବରେ ବର୍ଣ୍ଣନା ହେଇଛନ୍ତି, ମୃତ୍ୟୁକୁ ଜିତିବା ପାଇଁ କେବଳ ଗୋଟିଏ ମାତ୍ର ରାସ୍ତା ଅଛି, ଆମେ ଭୟ କରିବା ନାହିଁ। କିନ୍ତୁ ତା ଭିତରେ, ସେ କାହାଣୀ ଭିତରେ କ'ଣ ଅଛି? ଯେତିକି ଆମ ମଣିଷ ଭିତରେ ଥାଉ ନା କାହିଁକି, ଯାହା ଆମ ଭିତରେ ଥାଉ ନା କାହିଁକି, ବିପଦକୁ ସାମ୍ନା କରିବାର ସାହସ ରହିବା ଦରକାର। ବିପଦ ସମୟରେ ଧୈର୍ଯ୍ୟର ପରୀକ୍ଷା କରାଯାଏ, ସୁଖ ସମୟରେ ଧୈର୍ଯ୍ୟର ପରୀକ୍ଷା କରାଯାଏ ନାହିଁ। ବିପଦ ସମୟରେ ହିଁ ଧୈର୍ଯ୍ୟର ପରୀକ୍ଷା କରାଯାଏ। ଯେଉଁ କାହାଣୀ ଆପଣମାନଙ୍କ ଆଗରେ ମୁଁ ବର୍ଣ୍ଣନା କରିବା ପାଇଁ ଚାହୁଁଛି, ଇଏ ହେଉଛି କାନାଡ଼ାର ଗୋଟିଏ ସତ୍ୟ ଘଟଣା ଉପରେ ଆଧାରିତ ସତ୍ୟ କଥାଟିଏ ଇଏ। ବହୁତ ବର୍ଷ ପୂର୍ବେ କାନାଡ଼ାରେ ଜଣେ ବୈଜ୍ଞାନିକ, ଯାହାଙ୍କର ନାଁ ହେଉଛି ରୋବର୍ଟ ଗୋଚି, ବହୁତ ବଡ଼ ବୈଜ୍ଞାନିକ। କାନାଡ଼ା ତଥା ଅନ୍ୟାନ୍ୟ ଦେଶମାନଙ୍କରେ ମଧ୍ୟ ତାଙ୍କର ବହୁତ ଖ୍ୟାତି ଥିଲା। ସିଏ ଦିନେ ବିଚାର କଲେ, ତାଙ୍କର ନିଜତ୍ୱ ବିମାନ ନେଇକିରି ୟେଲୋ ନାଇଫ୍କୁ ଯିବା ପାଇଁ ଚିନ୍ତନ କଲେ। ମନ ଭିତରେ ଆନନ୍ଦ ଅଛି, ଗୋଟେ ଜାଗାକୁ ଯାଉଛନ୍ତି ନିଜର ବିମାନ ନେଇକିରି, ଖାଇବା ପିଇବା ତା ଭିତରେ ଭର୍ତ୍ତି କରି ନେଇକିରି ଯାଉଛନ୍ତି। ତାଙ୍କର ଘରଠାରୁ 840 କିଲୋମିଟର ଦୂର ଏବଂ ଯେଉଁ ଜାଗାରେ ପ୍ରବଳ ଥଣ୍ଡା, କେତେବେଳେ ତୁଷାରପାତ ହେବ, କେତେବେଳେ ବରଫ ଝଡ଼ ହେବ, ତାର ସେଇ ଜାଗାରେ କୌଣସି ଗ୍ୟାରେଣ୍ଟି ନାହିଁ। ଘରୁ ବାହାରି ପଡ଼ିଲେ, ମନ ଭିତରେ ତାଙ୍କର ଆନନ୍ଦ ଏବଂ ଉତ୍ସୁକତା ଭରି ରହିଛି। ଦ୍ୱିପହର ସମୟ ହେଇଛି, ଖାଇବା ପିଇବା ସାରିଲେ, ନିଜର ପର୍ସନାଲ ବିମାନରେ, ନିଜର ବିମାନରେ ବସିକିରି ଯାଉଛନ୍ତି। ବିମାନ ଉଡ଼ିଲା, କିଛି ଦୂର ଯେତେବେଳେ ଯାଇଛି, ହଠାତ୍ ବରଫପାତ ହେଇଛି। ବରଫପାତ ଯେତେବେଳେ ହେଇଛି, କ'ଣ କରିବେ କ'ଣ ନାହିଁ, କ'ଣ କରିବେ କ'ଣ ନାହିଁ, ବିମାନ ବର୍ତ୍ତମାନ ଇତସ୍ତତ ହେବାକୁ ଲାଗିଲା। ଯେଉଁ ଭାବରେ ବିମାନ ଆଗକୁ ଯିବା କଥା, ବିମାନରେ ବହୁତ ବ୍ୟାଘାତ ଆସିଲା। ମଣିଷ ଜନ୍ମର ଯେଉଁ ଉଦ୍ଦେଶ୍ୟ, ଆମେ ଭଗବାନଙ୍କ ପ୍ରତି ସମର୍ପଣ ମନୋଭାବ ରଖିବା, ଭଗବାନଙ୍କର କଥା ପ୍ରତି ରୁଚି ରଖିବା ଏବଂ ଯେତିକି ବିପଦ ଆସିବ ଆଜ୍ଞା, ସବୁ ବିପଦକୁ ଆମେ ସାମ୍ନା କରିବା। ଯେତେ ବଡ଼ ବୈଜ୍ଞାନିକ ହୁଅନ୍ତୁ, ଯେତେ ବଡ଼ ଯାହା ଲୋକ ହୁଅନ୍ତୁ ଆଜ୍ଞା, ଶେଷରେ ଭଗବାନଙ୍କୁ ହିଁ ନିଜର ଇଷ୍ଟ ବୋଲିକିରି ବିଚାର କରେ। ସମୟ ସେମିତି ଆସେ, ଯିଏ ଯେଉଁ ଧର୍ମରେ ଅଛନ୍ତି ଆଜ୍ଞା। ଭଗବତ ଗୀତାରେ ଭଗବାନ ଅର୍ଜୁନଙ୍କୁ କହୁଛନ୍ତି, ଅର୍ଜୁନ, ସର୍ବଧର୍ମାନ ପରିତ୍ୟଜ୍ୟ ମାମେକಂ ଶରଣಂ ବ୍ରଜ, ଅହଂ ତ୍ୱାಂ ସର୍ବ ପାପେଭ୍ୟୋ ମୋକ୍ଷୟିଷ୍ୟାମି ମାಂ ଶୁଚଃ। ମନର ସମସ୍ତ ଭାବଧାରାକୁ ପରିତ୍ୟାଗ କର ଅର୍ଜୁନ, ସମସ୍ତ ଧର୍ମକୁ ପରିତ୍ୟାଗ କର, କେବଳ ଗୋଟିଏ ଧର୍ମ ରଖ। ସେଇ ଧର୍ମ କ'ଣ? ଶତ୍ରୁକୁ ପରାଜୟ କରିବା ଏବଂ ଧର୍ମର ଆଶ୍ରୟରେ ଆମେ ରହିବା। ନ୍ୟାୟ, ସତ୍ୟ, ସତ୍ୟ ପଥ ହେଉଛି ଆଜ୍ଞା ପ୍ରକୃତ ଧର୍ମ। ସର୍ବଧର୍ମାନ ପରିତ୍ୟଜ୍ୟମ। ଏଇ ଜାଗାରେ ଏଇ ଧର୍ମ ସେଇ ଧର୍ମ, ଆଜିକାଲି ଦେଖନ୍ତୁ ଦର୍ଶକ ବନ୍ଧୁ, କେତେ ଯେ ଧର୍ମ ଅନୁଷ୍ଠାନ ଗୁଡ଼ିକ ଅଛି, କିଏ କେଉଁ ଧର୍ମରେ ପ୍ରବେଶ ହେଲା, କିନ୍ତୁ ସମସ୍ତ ଧର୍ମ ଭିତରେ ସମସ୍ତେ ଗୋଟିଏ ବ୍ରହ୍ମକୁ ମାନନ୍ତି। ଇଏ ହେଉଛି ସତ କଥା। ଯାହାକୁ ହେଲେ ଜଣକୁ ସେମାନେ ମାନିବେ।
ମନୁଷ୍ୟ ଶରୀର ଦୁର୍ଲଭ, ଏଣୁ ଗୋବିନ୍ଦେ କର ଭାବ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏ ଜୀବ କର୍ମରେ ବନ୍ଧନ, ଏହା ନ ଜାଣେ ମୂଢ଼ ଜନ।
ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ।
ଆଗକୁ ଆଉ ଯାଇପାରିଲା ନାହିଁ ତାଙ୍କର ହେଲିକପ୍ଟର। ଇଏ କ'ଣ କଲେ ଆଜ୍ଞା? ଧୀରେ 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 ଗୋଟିଏ ସମତଳ ଜାଗାରେ ଅବତରଣ କଲେ। ଅବତରଣ କଲେ ସିନା, କିନ୍ତୁ ତାଙ୍କ ପାଖରେ ଆଉ ଅନ୍ୟ କୌଣସି ରାସ୍ତା ନଥିଲା ଆଗକୁ ଯିବା ପାଇଁ। ବାହାରକୁ ଯେତେବେଳେ ବାହାରିବା ପାଇଁ ଚେଷ୍ଟା କରୁଛନ୍ତି, ଗୋଟିଏ କୋଟ୍ ଲଗେଇଛନ୍ତି, ତା ଉପରେ ପୁଣି ସ୍ୱେଟର ଲଗେଇଲେ, ତା ଉପରେ ଆଉ ଗୋଟେ ଓଭର କୋଟ୍ ଲଗେଇଲେ, ଦୁଇଟା କମ୍ବଳ ଘୋଡ଼ି ହେଇକିରି ବାହାରକୁ ବାହାରୁଛନ୍ତି, ତଥାପି ମଧ୍ୟ ପ୍ରବଳ ଥଣ୍ଡା। ଏତିକି ଥଣ୍ଡା ସେଇ ଜାଗାରେ। ଯିଏ ସୁଖ ଭିତରେ ଅଛି ଆଜ୍ଞା, ସିଏ ଦୁଃଖ କଥା ଜାଣିପାରେ ନାହିଁ, କିନ୍ତୁ ଯିଏ ଦୁଃଖ ଭିତରେ ଅଛି ସିଏ ସୁଖ କଥା ଜାଣିପାରେ। ଯିଏ ତଳୁ ଉପରକୁ ଆସିଛି ଆଜ୍ଞା, ତାକୁ ଯେତେବେଳେ ମନେ ପଡ଼ିବ ତଳ କଥା, କେତେ ସଂଘର୍ଷ କରି ସିଏ ଏଇ ଜାଗାରେ ପହଞ୍ଚିଛି। ଆଜି ରୋବର୍ଟ ଗୋଚି ଯେତିକି ଥଣ୍ଡା ଅନୁଭବ କରୁଛନ୍ତି, ବର୍ତ୍ତମାନର ଯେଉଁ ପରିସ୍ଥିତି ତାଙ୍କର, ଏତେ ବଡ଼ ପୋଷ୍ଟରେ ସିଏ ଅଛନ୍ତି, ସମସ୍ତଙ୍କର ଭିତରେ ସିଏ ସମ୍ମାନ ପାଉଛନ୍ତି, ବିଚାର କରୁଛନ୍ତି ମୁଁ ଆଉ ଆଜି ବଞ୍ଚିବି ନାହିଁ। କିନ୍ତୁ ମନରେ ତାଙ୍କର ଆଶା ଅଛି, ଆଶା ତାଙ୍କର ଭାଙ୍ଗି ଯାଉନାହିଁ। ମୁଁ ଆଜି ବଞ୍ଚିବି ନାହିଁ, କିନ୍ତୁ ତଥାପି ମୋର ପ୍ରାଣ ଥିବା ପର୍ଯ୍ୟନ୍ତ ମୁଁ ସଂଘର୍ଷ କରିବି। ବହୁତ ଯତ୍ନ କଲେ ବେତାର ଯନ୍ତ୍ର ମାଧ୍ୟମରେ, ଯିଏକି ଆମର ଗୋଟେ ଅଫିସ୍ ଥାଏ, ଗୋଟେ ଅଫିସ୍, ଏବଂ ଯେଉଁ ଜାଗାରେ କୌଣସି ବିମାନ ଯଦି ଚଳାଚଳ ଅସୁବିଧା ଯଦି ହେଇଯିବ, ଗୋଟେ କଣ୍ଟ୍ରୋଲ ରୁମ୍ ଥାଏ, ସେଠିକୁ ସେମାନେ କଣ୍ଟାକ୍ଟ କରିବେ। କିନ୍ତୁ ସେଇଟା ହେଇପାରିଲା ନାହିଁ। ଯେଉଁଥିରେ ସମ୍ପର୍କ କରିବାର ଥିଲା, ସେଇ ସମ୍ପର୍କ ଯନ୍ତ୍ର କ'ଣ ହେଇଛି? ବରଫ ଝଡ଼ରେ ନଷ୍ଟ ହେଇଯାଇଛି। ମନ ଭିତରେ ତାଙ୍କୁ ଟିକେ ଦୁଃଖ ଲାଗିଲା, ମୁଁ ଆଜି କ'ଣ କରିବି, ବିମାନ କେଉଁ ଦିଗରେ ଯିବ, କ'ଣ କରିବ? ଦିଗ ବାରିବାର ଯେଉଁ ଯନ୍ତ୍ର ଅଛି, ସେଇ ଯନ୍ତ୍ର ମଧ୍ୟ ଖରାପ ହେଇଯାଇଛି। ଯେତେବେଳେ ମଣିଷକୁ ବିପଦ ଆସେ ଆଜ୍ଞା, ଚାରିପଟରୁ ବିପଦ ଆସେ, କିନ୍ତୁ ସେଇ ବିପଦକୁ ଭାଙ୍ଗି ନ ପଡ଼ି, ସେଇ ବିପଦ ଆଗରେ ମୁଣ୍ଡ ନ ନୁଏଇ ଆମେ ଯଦି ଆଗକୁ ବଢ଼ିବା ପାଇଁ ଚେଷ୍ଟା କରିବା, ତାହେଲେ ସଫଳତା ଆମ ପାଦ ଦେଶରେ ପହଞ୍ଚିଯିବ। ଏଇ ଜାଗାରେ ଗୋଟେ ଭଲ କଥା ବର୍ଣ୍ଣନା କରୁଛନ୍ତି, କାର ସୁଖ ଦୁଃଖ ଦାତା ହେବ ଭବେ କିଏ, ନିଜ କୃତ କର୍ମ ଫଳ ଭୋଗନ୍ତି ସଭିଏଁ।
ଯେ ରାମ ଯେ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ।
କିଏ କାହାକୁ ସୁଖ ଦିଏ ଆଜ୍ଞା, କିଏ କାହାକୁ ଦୁଃଖ ଦିଏ? ନିଜର କର୍ମରେ ଆମେ ଯାହା ଅର୍ଜନ କରିଥିବା ସେଇଟା ହିଁ ଭୋଗ କରିବା। ଅନେକ ଜାଗାରେ ଇଚ୍ଛା ଥାଏ କିନ୍ତୁ ପ୍ରାପ୍ତ ହେଇପାରେ ନାହିଁ। ପୁଣି ସେଇ ଜାଗାରେ ଆଉ ଗୋଟେ ସୁନ୍ଦର ବର୍ଣ୍ଣନା କଲି, ସଂଯୋଗ ବିଯୋଗ ଭୋଗ ମନ୍ଦ ଆଉ ଭଲ, ମିତ୍ର ଶତ୍ରୁ ଉଦାସୀନ ସବୁ ଭ୍ରମ ମୂଳ।
ଯେ ରାମ ଯେ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ।
ଆମେ ଯାହା ଭାବୁ ହେଇପାରେ ନାହିଁ, କିନ୍ତୁ ନ ଭାବିବା ଜିନିଷ ମଧ୍ୟ ଆମ ହାତରେ ପହଞ୍ଚିଯାଏ। ଏ ହେଉଛି ଭାଗ୍ୟର ଖେଳ। ଭାଗ୍ୟଚକ୍ର ଆମକୁ ଯେଉଁଆଡ଼େ ନେବ ଆମେ ସିଆଡ଼େ ହିଁ ଯିବା। କିନ୍ତୁ ଏଇ ଜାଗାରେ ଦର୍ଶକ ବନ୍ଧୁ ଗୋଟେ କଥା ମନେ ରଖନ୍ତୁ, ସବୁବେଳେ ଭାଗ୍ୟକୁ ନିର୍ଭର କରି ଆମେ ଯେ ଅଳସୁଆମି କାମକୁ ଧାରଣ କରିବା, ଇଏ ମଧ୍ୟ ଠିକ୍ ନୁହଁ, ଇଏ ଠିକ୍ ନୁହଁ। ଆଜି ରୋବର୍ଟ ଗୋଚି ପ୍ରୟାସ କରୁଛନ୍ତି, ନିଜର ହେଲିକପ୍ଟର ଭିତରକୁ ପଶିଗଲେ, ଶରୀରକୁ ଟିକିଏ ଆରାମ ଲାଗୁଛି।
କିନ୍ତୁ ବାହାରେ ପ୍ରବଳ ଥଣ୍ଡା। ଯେଉଁ ଜାଗାରେ ତାଙ୍କର ବିମାନ ଓହ୍ଲେଇଛି, କିଛି ସମୟ ଗଲା ପରେ ବରଫ ଝଡ଼ ଧୀରେ ଧୀରେ କମିଲା। ଇଏ କ'ଣ କଲେ? ବିମାନକୁ ଚାଲୁ କରିବା ଆରମ୍ଭ କଲେ। ବିମାନ ଚାଲୁ ହେଇଗଲା ସତ, କିନ୍ତୁ କୁଆଡ଼କୁ ଯିବେ, କୁଆଡ଼େ ସେଇ ଜାଗା ଅଛି, ସେଇ ଜାଗାକୁ ଆଉ ବାରି ପାରିଲେ ନାହିଁ। ଯିବେ କେମିତି? ତଥାପି ବିଚାର କଲେ, ଯାଉଁ ଯାଉଁ ଯୁଆଡ଼କୁ ଯିବି। ଇଏ ଯେତେବେଳେ ଆଜ୍ଞା ହେଲିକପ୍ଟରରେ ଉଡ଼ିବା ଆରମ୍ଭ କଲେ, କିଛି ସମୟ ଉପରକୁ ଉଠିଛନ୍ତି, ଆଗକୁ ଯାଇଛନ୍ତି, ଏହି ସମୟରେ ପୁଣି ଆଗରେ ବରଫ ଝଡ଼ ଆରମ୍ଭ ହୋଇଯାଇଛି। ଇଏ ବିଚାର କଲେ ଆଉ ରକ୍ଷା ନାହିଁ, କିନ୍ତୁ ତଥାପି ମଧ୍ୟ ନିଜର ସାହସ, ଅଦମ୍ୟ ସାହସ ଅଛି ତାଙ୍କ ମନ ଭିତରେ। ମଣିଷ ପାଖରେ ସାହସ ହେଉଛି ବହୁତ ବଡ଼ ଅସ୍ତ୍ର। ଆପଣ ଯଦି ସାହସ ହରେଇ ଦେଉଛନ୍ତି, ଧୈର୍ଯ୍ୟ ଯଦି ହରେଇ ଦେଉଛନ୍ତି, ତାହେଲେ ଆପଣ କେବେ ବି ଠିକ୍ ରାସ୍ତାରେ ଯାଇପାରିବେ ନାହିଁ। ରବର୍ଟ ଗୋଚି ମନର ସମସ୍ତ ଭାବନା ଏକତ୍ରିତ କଲେ, ଟିକେ ସମୟ ଚୁପ୍ ହେଇକିରି ରହିଲେ, କ'ଣ କରିବି କ'ଣ ନାହିଁ ବିଚାର କରୁଛନ୍ତି। ଏଇ ଜାଗାରେ ଭାଗବତର ଗୋଟିଏ ପଦ ଆଜ୍ଞା, ଦୁଃଖ ଯେ କରେ ପରିତ୍ରାଣ। ଏଇ ଜାଗାରେ ଭାଗବତର ଗୋଟିଏ ପଦ ମନେ ପଡ଼େ ଆଜ୍ଞା, ଦୁଃଖ ଯେ ପରିତ୍ରାଣ କରେ ସଙ୍କଟୁ ପ୍ରାଣୀ କି ଉଦ୍ଧରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତା ଜନ୍ମ ଧନ୍ୟ ଏ ସଂସାରେ, ଯେ ରହେ ପର ଉପକାରେ।
ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜନାରୀ।
ମଣିଷ ପାଖରେ ଯେତେବେଳେ ସମସ୍ତ ରାସ୍ତା ବନ୍ଦ ହେଇଯାଏ, ସେଇ ସମୟରେ ଆଗରେ ଗୋଟିଏ ରାସ୍ତା ଦେଖାଯାଏ। ସମସ୍ତ ରାସ୍ତା ବନ୍ଦ ହେଇଗଲା ପରେ ଆଗରେ ଗୋଟିଏ ରାସ୍ତା ଦେଖାଯାଏ। ସେଇ ରାସ୍ତାଟି କ'ଣ? ଭଗବାନଙ୍କର ଶରଣ। ଅନ୍ୟ ସମସ୍ତ ରାସ୍ତା ବନ୍ଦ ହେଇଯାଏ ଆଜ୍ଞା, କେବଳ ଭଗବାନଙ୍କର ପ୍ରତି ଅଖଣ୍ଡ ବିଶ୍ୱାସ ମନ ଭିତରେ ଆସିଯାଏ। ରୋବର୍ଟ ଗୋଚିଙ୍କର ମଧ୍ୟ ଭଗବତ ସ୍ମରଣ ହେଇଛି। ଏଇ ବିପଦ ସମୟରେ ମୋତେ କେବଳ ରକ୍ଷା କରିବେ ଯିଏ ହେଉଛନ୍ତି ବିଶ୍ୱବ୍ରହ୍ମାଣ୍ଡର ମାଲିକ। ରୋବର୍ଟ ଗୋଚି ମନର ସମସ୍ତ ଭାବନାକୁ ଗୋଟିଏ ଜାଗାରେ ରଖିଛନ୍ତି। ଯେତେ ବଡ଼ ବିପଦ ଆସୁନା କାହିଁକି, ମୁଁ ନିଶ୍ଚିତ ଭାବରେ ସଫଳତା ପାଇବି। ଇଏ ହେଉଛି ବଡ଼ କଥା ଆଜ୍ଞା। ଆତ୍ମବିଶ୍ୱାସ ହେଉଛି ସବୁଠାରୁ ବଡ଼ କଥା। କେବେ ମଧ୍ୟ ଯେତିକି ବିପଦ ଆସୁ, ଯେତେ ବଡ଼ ଦୁଃଖ ଆସୁ, ଆତ୍ମବିଶ୍ୱାସକୁ କେବେ ମଧ୍ୟ ହରାଇବାକୁ ଚେଷ୍ଟା କରିବେନି। ସେଇ ଆତ୍ମବିଶ୍ୱାସ ଆମ ମନ ଭିତରେ, ଆମ ଶରୀର ଭିତରେ ଗୋଟେ ସ୍ୱତନ୍ତ୍ର ଶକ୍ତି ଜାଗ୍ରତ କରେଇଥାଏ। ରୋବର୍ଟ ଗୋଚି ନିଜର ବିମାନରୁ ବାହାରକୁ ବାହାରିଲେ। ଯେତେବେଳେ ବାହାରକୁ ବାହାରିଲେ, ଟିକିଏ ଦୂରକୁ ଯେତେବେଳେ ଅନେଇ ଦିଅନ୍ତି, ସେଇଟା ଗୋଟେ ହ୍ରଦର କୂଳ ଥିଲା। ଗୋଟେ ଅସ୍ତ୍ର ନେଇକିରି ଗଲେ, ସେଇଠାରେ ଥିବା ଗୋଟିଏ ଡେଙ୍ଗା ଗଛକୁ କାଟିଲେ, ଗଛ କାଟିକିରି ଆଣିଲେ ଏବଂ ନିଜର ହେଲିକପ୍ଟର ଯେଉଁ ଲାଞ୍ଜ ଅଛି ପଛପଟଟା, ସେଇଠି ତାକୁ ପୋତିଲେ। ତା ଉପରେ କ'ଣ କଲେ, ଯେଉଁ ବେତାର ଯନ୍ତ୍ର ତାଙ୍କର ଥିଲା, ବିମାନମାନେ ଯେତେବେଳେ ବିପଦରେ ପଡ଼ିଯାଆନ୍ତି ସେହି ସମୟରେ କ'ଣ କରନ୍ତି, ବିମାନ ଚାଳକମାନେ ବିମାନକୁ ନିୟନ୍ତ୍ରଣ କରିବା ପାଇଁ ଯେଉଁ କଣ୍ଟ୍ରୋଲ ରୁମ୍ ଥାଏ ତାକୁ ସମ୍ପର୍କ କରିବାକୁ ଚେଷ୍ଟା କରନ୍ତି। କିନ୍ତୁ ସେଇଟା ମଧ୍ୟ ତାଙ୍କର ବିଫଳ ହେଇଗଲା। କେବଳ ଭଁ ଭଁ ଶବ୍ଦ ହେଲା, କିନ୍ତୁ ନା ସେପଟୁ କିଛି ଶୁଭୁଛି ନା ଏପଟୁ କିଛି ଯାଇପାରୁଛି। ଏପର୍ଯ୍ୟନ୍ତ ମଧ୍ୟ ତାଙ୍କର ବିଶ୍ୱାସ ଛାଡ଼ି ନାହାନ୍ତି। ଖାଇବେ କ'ଣ ଆଜ୍ଞା? ଆମେ ଯାହା ବି କରିବା, ଯାହା ବି କହିବା, ବିନା ଖାଦ୍ୟରେ ଆମର ଶରୀରର ନା ବଳର ବୃଦ୍ଧି ହେବ ନା ବୁଦ୍ଧିର ବିକାଶ ହେବ। ବିନା ଖାଦ୍ୟରେ କିଛି ହେବ ନାହିଁ ଆଜ୍ଞା। ଆମକୁ ଖାଇବାକୁ ପଡ଼ିବ। କ'ଣ କରିବେ?
ରୋବର୍ଟ ଗୋଚି ନିଜର ହେଲିକପ୍ଟର ଭିତରେ କିଛି ଶୁଖିଲା ଖାଦ୍ୟ ଏବଂ କିଛି କଞ୍ଚା ମାଛ ତା ଭିତରେ ଥିଲା, ଯେଉଁଟାକି ସିଏ ନେଇକିରି ଯାଉଥିଲେ। ଶୁଖିଲା ଖାଦ୍ୟ ଖାଇଲେ, କଞ୍ଚା ମାଛ ଖାଇଲେ, କେତେ ଦିନ ଯିବ? କିଛି ଦିନ ଭିତରେ ସେଇଟା ସରି ସରି ଆସୁଛି। ଏଇ ସମୟରେ ଆଜ୍ଞା ଦିନେ ଭାବି ନିଅନ୍ତୁ ଭଗବାନଙ୍କର କୃପା ଆଜି ତାଙ୍କ ଉପରେ, କାହିଁକିନା ତାଙ୍କର ଯେଉଁ ଆତ୍ମବିଶ୍ୱାସ, ତାଙ୍କର ଯେଉଁ ଭଗବାନଙ୍କ ପ୍ରତି ଦୃଢ଼ତା। ଇଏ ଜଣେ ବୈଜ୍ଞାନିକ ଆଜ୍ଞା, ବୈଜ୍ଞାନିକ ହେଲେ ମଧ୍ୟ ଅନେକ ଲୋକ ଭାବନ୍ତି ଆମେ ଏତେ ବଡ଼ ଲୋକ, ଆମେ କ'ଣ ପ୍ରଭୁଙ୍କୁ ଡାକିବୁ? କେଉଁଠି ଲେଖା ହେଇଛି ଆଜ୍ଞା ବଡ଼ ଲୋକମାନେ ପ୍ରଭୁଙ୍କୁ ଡାକନ୍ତି ନାହିଁ? କେଉଁଠି ଲେଖା ହେଇଛି ଯେଉଁମାନେ ଶିକ୍ଷିତ ସେଇମାନେ ଭଗବାନଙ୍କୁ ଡାକନ୍ତି ନାହିଁ? ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଆଜିକାଲି ଏମିତି ଅନେକ ଅସାମାଜିକ ପ୍ରାଣୀମାନେ ଅଛନ୍ତି, ମଣିଷ କଳେବର ପାଇଛନ୍ତି କିନ୍ତୁ ଭଗବାନଙ୍କର ଭଜନ କୀର୍ତ୍ତନ କରିବେ ନାହିଁ, ଭଗବାନଙ୍କୁ ବିଶ୍ୱାସ କରିବେ ନାହିଁ। ଯେତେବେଳେ କୌଣସି ପୂଜା ପାର୍ବଣ ଆସିଯିବ, ସମସ୍ତେ ସମାନ ଡ୍ରେସ୍ ପିନ୍ଧିବେ, ସମସ୍ତେ ସମାନ ଜାଗାରେ ବସିବେ। ଏଇଟା କ'ଣ ଭକ୍ତି ଆଜ୍ଞା? ଲୋକ ଦେଖାଣିଆ ଭକ୍ତି। ଭକ୍ତି ଅନ୍ତର ଭିତରୁ କରନ୍ତୁ। ବିଭୀଷଣଜୀ ମହାରାଜଙ୍କର ଉଦ୍ଦେଶ୍ୟରେ ଗୋଟେ ସୁନ୍ଦର ପଦ ଅଛି, ସୁନ୍ଦରକାଣ୍ଡରେ ବର୍ଣ୍ଣନା କରିଛନ୍ତି ଗୋସ୍ୱାମୀ ତୁଳସୀ ଦାସଜୀ। ନିରିମଲ ମନ ଜନ ସୋ ମୋହି ପାବା,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ମୋହେ କପଟ ଛଲ ଛିଦ୍ରନ ଭାବା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ସମଗ୍ର ଦୁନିଆ ଭିତରେ ଆମେ ଯଦି ସରଳ ମନୋଭାବ ଯଦି ରଖିବା ନାହିଁ, ତାହେଲେ ଭଗବାନଙ୍କୁ ଆମେ ପାଇପାରିବା ନାହିଁ। ଆଜି ଯେଉଁ ନମ୍ରଭାବ ପରିପ୍ରକାଶ କରୁଛନ୍ତି ଏତେ ବଡ଼ ବୈଜ୍ଞାନିକ, କାନାଡ଼ାର ନାମୀ ଦାମୀ ବୈଜ୍ଞାନିକ ରୋବର୍ଟ ଗୋଚି, ତାଙ୍କର ଇଏ ସରଳପଣକୁ ବୋଧହୁଏ ଭଗବାନ ଶୁଣି ଦେଇଛନ୍ତି। ଆଉ ଯେଉଁ ବରଫ ଝଡ଼ ଥିଲା, ସେଇ ବରଫ ଝଡ଼ ଶାନ୍ତ ହେଇଯାଇଛି। ଧୀରେ ଧୀରେ ସୂର୍ଯ୍ୟକିରଣ ପଡ଼ିବା ଆରମ୍ଭ ହେଇଛି। ଏହି ସମୟରେ ରୋବର୍ଟ ଗୋଚି ଦେଖିଲେ ଆକାଶ ମାର୍ଗରେ ଗୋଟିଏ ବିମାନ ଉଡ଼ି ଯାଉଛି। ଇଏ ସାଙ୍ଗେ ସାଙ୍ଗେ ବନ୍ଧୁକ ବାହାର କଲେ ଏବଂ ଉପରକୁ ଫାୟାର କଲେ। କାଳେ ହୁଏତ ସେଇ ଅଗ୍ନିକଣା ଦେଖିଲା ପରେ ଉପରେ ଉଡ଼ି ଯାଉଥିବା ବିମାନ ତାକୁ ସାହାଯ୍ୟ କରିବେ। କିନ୍ତୁ ଆଜ୍ଞା ବିମାନ ଉଡ଼ିକିରି ଚାଲିଗଲା, କାହାରି ନଜର ରଜର ଓ ରୋବର୍ଟ ଗୋଚିଙ୍କ ବିମାନ ଉଡ଼ିଗଲା ଆଜ୍ଞା, କିନ୍ତୁ କାହାରି ନଜର ରୋବର୍ଟ ଗୋଚିଙ୍କ ଉପରେ ପଡ଼ିଲା ନାହିଁ। ଏପର୍ଯ୍ୟନ୍ତ ମଧ୍ୟ ସାହସ ଭାଙ୍ଗି ନାହିଁ ତାଙ୍କର, ବିଶ୍ରାମ ନେଇଛନ୍ତି। ଠିକ୍ ରାତି ଅଧରେ ଆଉ ଗୋଟେ ସେମିତି ଶବ୍ଦ ହେଇଛି। କ'ଣ ଶବ୍ଦ ହେଇଛି? ଯେତେବେଳେ ବିମାନ ଭିତରୁ ବାହାରକୁ ବାହାରିଲେ, ଦେଖିଲେ ଆକାଶ ମାର୍ଗରେ ଆଉ ଗୋଟେ ବିମାନ ଉଡ଼ିକିରି ଯାଉଛି। ରୋବର୍ଟ ଗୋଚି ପୁଣି ଦୁଇଥର ଫାୟାରିଂ କଲେ, କିନ୍ତୁ ସେଇ ଫାୟାରିଂ ମଧ୍ୟ ତାଙ୍କର ବିଫଳ ହେଇଗଲା। ଧର୍ମାର୍ଥ କାମେ ଯେ ବିମୁକ୍ତ, ନିଷ୍କାମେ ଭଜେ ଅବିରତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମନ ଭିତରର ସମସ୍ତ ଭାବନା ସେତେବେଳେ ଜଣାପଡ଼େ ଆଜ୍ଞା ଯେତେବେଳେ ବିପଦ ଆସେ। ଆଜି ବିପଦରେ ପଡ଼ିଛନ୍ତି, ସାହାଯ୍ୟ ଭିକ୍ଷା କରୁଛନ୍ତି, କିନ୍ତୁ କେହି ସାହାଯ୍ୟ ଦେଉନାହାନ୍ତି। ଏଇଆ ମାନେ ନୁହଁ ଯେ ତାଙ୍କୁ ସାହାଯ୍ୟ ଦେବା ପାଇଁ କେହି ରାଜି ନୁହନ୍ତି। ତାଙ୍କର ପରିବାରର ଲୋକ ଆଜ୍ଞା ଖବର ଦେଇଦେଲେ ଯେ ଏମିତି ଘଟଣା ଘଟିଛି, ସେଇ ଘଟଣାକୁ ଆପଣ ଠିକ୍ କରନ୍ତୁ। ବିମାନ ଚାଳକମାନେ କ'ଣ କଲେ ଆଜ୍ଞା? ଉପରେ ଘୁରି ବୁଲୁଛନ୍ତି, ଖୋଜୁଛନ୍ତି ରୋବର୍ଟ ଗୋଚିକୁ, କିନ୍ତୁ କେହି ପାଇପାରୁନାହାନ୍ତି। ୟା ଭିତରେ ଆଜ୍ଞା 27 28 ଦିନ ବିତି ଯାଇଛି। ସମସ୍ତେ ବିଚାର କଲେ ରୋବର୍ଟ ଗୋଚି ଆଉ ବଞ୍ଚି ନାହାନ୍ତି। ଯେଉଁ ରାସ୍ତାରେ ସିଏ ଯାଇଛନ୍ତି ସେଇ ରାସ୍ତାରେ ପ୍ରବଳ ବରଫ ଝଡ଼ ହେଇଛି ଏବଂ ଇଏ ବରଫ ଝଡ଼ ଭିତରେ ରୋବଟ ଗୋଚି ତାଙ୍କର ବିମାନ ସହିତ ପୋତି ହେଇଯାଇଛନ୍ତି। ସମସ୍ତେ ସେଇ କଥା ଭାବି ନେଇଗଲେ। ଯାହାକୁ ଭଗବାନ ରକ୍ଷା କରିବେ ତାକୁ ମାରିଲା ବାଲା କିଏ ଅଛି ଆଜ୍ଞା? ଯାହାକୁ ରଖିବେ ଅନନ୍ତ କେ କରିପାରେ ବଳବନ୍ତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଭଗବାନ ସମସ୍ତଙ୍କର କଥା ଶୁଣିପାରନ୍ତି। ଆଜି ରୋବଟ ଗୋଚିଙ୍କର କଥା ଶୁଣିଲେ। ଗୋଟିଏ ବିମାନ ଆସୁଛି ଆକାଶ ମାର୍ଗରେ, ଇଏ ବାହାରକୁ ବାହାରି ଆସିଲେ ଆଜ୍ଞା, ଦୁଇଥର ଫାଇରିଂ କଲେ। ଯେତେବେଳେ ଫାଇରିଂ କରନ୍ତି, ସେଇ ଅଗ୍ନିକଣାକୁ ଦେଖିକିରି ଉପରେ ଯାଉଥିବା ହେଲିକପ୍ଟର ଆଗକୁ ପଳେଇଲା। ରୋବଟ ଗୋଚି ବିଚାର କଲେ, ଆଗରୁ ଯେଉଁ ଦୁଇଟା ବିମାନ ଯାଇଛି, ସେଇ ଦୁଇଟା ବିମାନ ଯାହା ମୋତେ କଲେ, ଏଇ ବିମାନ ମଧ୍ୟ ମୋତେ ଠିକ୍ ସେଇଭଳିଆ କରିଛି। ଏହି ସମୟରେ ଆଜ୍ଞା ଥଣ୍ଡା, ପ୍ରବଳ ଥଣ୍ଡାରୁ ତାଙ୍କର ଦି ଗୋଡ଼ର ଯେଉଁ ଅଙ୍ଗୁଳି ଗୁଡ଼ିକ ଅଛି ସେଇଟା ନିସ୍ତେଜ ହେଇଗଲା, ଆଉ କାମ କରୁନି। ବହୁତ ଯନ୍ତ୍ରଣା ହେଉଛି ତାଙ୍କୁ, ବହୁତ ଯନ୍ତ୍ରଣା ହେଉଛି। ତଥାପି ମଧ୍ୟ ସାହସ ତାଙ୍କର ରହିଛି, ମୁଁ ବଞ୍ଚିବି। ତୃତୀୟ ବିମାନ ନଜର ଆଣିବା ପାଇଁ ଫାଇରିଂ କରିଛନ୍ତି, କିନ୍ତୁ ବିମାନ ଚାଲିଯାଇଛି। ଆଗରୁ ଯେଉଁ ଦୁଇଟା ବିମାନ ଚାଲିଯାଇଛି ଠିକ୍ ସେଇଭଳିଆ। ରୋବଟ ଗୋଚି କିନ୍ତୁ ଆଶ୍ଚର୍ଯ୍ୟ ହେଇଗଲେ ଆଜ୍ଞା, ତୃତୀୟ ବିମାନ ଚାଲିଯାଇ ନାହିଁ, ସିଏ ବର୍ତ୍ତମାନ ମୋଡ଼ ନେଉଛି। ଧୀରେ ଧୀରେ ମୋଡ଼ ଆଣିଲା। ସେଥିରେ ଯେଉଁ ଦୁଇ ଜଣ ବିମାନ ଚାଳକ ଅଛନ୍ତି, ରୋନାଲ୍ଡ ଏବଂ ତାଙ୍କର ସାଥୀ, ସେଇମାନେ କେଉଁଠିକି ଯାଇଥିଲେ? ୟେଲୋ ନାଇଫ୍କୁ ଯାଇଛନ୍ତି। ସେଇଠୁ ପ୍ରତ୍ୟାବର୍ତ୍ତନ କରୁଛନ୍ତି ୟେଲୋ ନାଇଫ୍ରୁ। ସେଇମାନେ ମଧ୍ୟ ଜାଣିଛନ୍ତି ଯେ ଆମ କାନାଡ଼ାର ଜଣେ ବିଶିଷ୍ଟ ବୈଜ୍ଞାନିକ ରୋବର୍ଟ ଗୋଚି ଇଏ ବରଫ ଝଡ଼ ଭିତରେ କେଉଁଠି ପୋତି ହେଇଯାଇଛନ୍ତି। ତାଙ୍କ ପାଖରେ ମଧ୍ୟ ସେଇ ସମ୍ବାଦ ପହଞ୍ଚି ଯାଇଛି। ଭାବି ଭାବି ଦୁଇ ଜଣ ଯାକ ଆସୁଛନ୍ତି, ରୋନାଲ୍ଡ ଏବଂ ତାଙ୍କର ସାଥୀ। ଏଇ ରାସ୍ତା ଦେଇକିରି ନିଶ୍ଚିତ ଭାବରେ ରୋବର୍ଟ ଗୋଚି ଆସିଥିବେ, ଆମେ ଟିକେ ନଜର କରୁଥିବା, କାଳେ ହୁଏତ ସିଏ ଯଦି ବଞ୍ଚି ଥାଇପାରନ୍ତି, କିଛି ଇସାରା ଯଦି ଆମକୁ ମିଳିଯାଏ, ତାହେଲେ ଆମ ଦ୍ୱାରା ତାଙ୍କ ପାଇଁ ଗୋଟେ ବହୁତ ବଡ଼ ସାହାଯ୍ୟ ହେଇଯିବ। ଇଏ ଭଲ କଥା ଆଜ୍ଞା। ଆମେ ନିଜ ପାଇଁ ସମସ୍ତେ ବଞ୍ଚିବା ଶିଖିଛେ, ଅନ୍ୟମାନଙ୍କ ପାଇଁ ବଞ୍ଚିବା ଆମେ ଯେଉଁଦିନ ଶିଖିବା ଆଜ୍ଞା, ସେଇଦିନ ଆମକୁ ଅତ୍ୟଧିକ ଆନନ୍ଦ ମିଳିବ। ଦର୍ଶକ ବନ୍ଧୁ, ଅନ୍ୟମାନଙ୍କ ପାଇଁ କିଛି ତ ଭଲ କଥା କୁହନ୍ତୁ, କିଛି ତ ଦାନ କରନ୍ତୁ, କିଛି ତ ଭଲ ବାଣୀ ଅନ୍ୟମାନଙ୍କୁ ଦିଅନ୍ତୁ, ଯଦ୍ୱାରା ସେଇମାନେ ସେଇ ବାଣୀକୁ ଶ୍ରବଣ କରି ତାଙ୍କର ଜୀବନକୁ ଠିକ୍ ଭାବରେ ସୁଧାରି ନେଇପାରିବେ। ଧୀରେ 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 ଦୁଇ ଜଣ ଯାକ ଆସୁଛନ୍ତି ଆଜ୍ଞା। ଏହି ସମୟରେ ଆଉ ଥରେ ଫାଇରିଂ କଲେ ରୋବର୍ଟ ଗୋଚି। ଗୋଟିଏ ବିମାନକୁ ଦୁଇଥର ଇସାରା ଯେତେବେଳେ ଦେଇଛନ୍ତି, ରୋନାଲ୍ଡ ଏବଂ ତାଙ୍କର ସାଥୀ ଦୁଇ ଜଣ ଧୀରେ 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 ତଳକୁ ଓହ୍ଲେଇଲେ। ତଳକୁ ଯେତେବେଳେ ଓହ୍ଲାଉଛନ୍ତି, ସେଇ ସମୟରେ ଦେଖିଦେଲେ ଦୁଇ ଜଣ କଥା ହେଉଛନ୍ତି। ରୋନାଲ୍ଡ ତାଙ୍କ ସାଥୀଙ୍କୁ କହୁଛନ୍ତି, ବନ୍ଧୁ, ଏଇ ଯେଉଁ ତଳେ ବିମାନ ଅଛି ଦେଖ, ସେ ବିମାନରୁ ଗୋଟିଏ ଛାଇ ବର୍ତ୍ତମାନ ବାହାରକୁ ବାହାରୁଛି। ଉପରୁ ତ ମଣିଷ ଦେଖାଯିବ ଆଜ୍ଞା, ଛାଇ ଭଳିଆ ଦେଖାଯିବ, ଗୋଟିଏ ଛାଇ ତା ଭିତରୁ ବାହାରୁଛି। ଇଏ ରୋବର୍ଟ ଗୋଚି ନୁହନ୍ତି ତ? ମନ ଭିତରେ ତାଙ୍କର ଟିକେ ଆଶା ଜାଗ୍ରତ ହେଲା, ମନ ଭିତରେ ତାଙ୍କର ଟିକେ ଭାବନା ଜାଗ୍ରତ ହେଇଛି, ମନ ଭିତରେ ତାଙ୍କର ଉଦ୍ଦୀପନା ଜାଗ୍ରତ ହେଇଛି, ଜିଜ୍ଞାସା ଆସିଛି ମନ ଭିତରେ ଜାଣିବା ପାଇଁ ଇଏ କିଏ। ଆଉ ଟିକେ ତଳକୁ ତଳକୁ ଯେତେବେଳେ ବିମାନ ହେଉଛି, ଜାଣିଗଲେ ଯେ କେହି ଜଣେ ମଣିଷ ଅଛନ୍ତି। ବିମାନ ତଳକୁ ଯେତେବେଳେ ଆଣିଲେ, ସେଇ ସମୟରେ ରୋବର୍ଟ ଗୋଚିଙ୍କର ଶରୀରରେ ଆଉ ଟିକିଏ ମଧ୍ୟ ଶକ୍ତି ନଥିଲା, ସମ୍ପୂର୍ଣ୍ଣ ଦୁର୍ବଳ ହେଇଯାଇଥିଲେ ଆଜ୍ଞା। ସକଳ ବିକାର ଶୂନ୍ୟ ପ୍ରଭୁଗତ ଭେଦ, ତେଣୁ ଅସୀମ ଅନନ୍ତ ବଖାଣଇ ବେଦ।
ଯେ ରାମ ଯେ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ।
ଭଗବାନ ହେଉଛନ୍ତି ଆଜ୍ଞା ଅନନ୍ତ। ଭଗବାନ କୌଣସି ସୀମା ଭିତରେ ଆବଦ୍ଧ ନଥାନ୍ତି।
ଏଇଟା କ'ଣ ଜଳ ହେଇଛି ଆଜ୍ଞା ଯେ ଆପଣ ଜଳ ଆଣିକିରି ଗୋଟିଏ ପାତ୍ରରେ ଢାଳିଦେଲେ ଜଳଟା ପାତ୍ରର ଆକାର ଧାରଣ କରିବ? ଭଗବାନ ହେଉଛନ୍ତି ସମଗ୍ର ବିଶ୍ୱରେ ପରିବ୍ୟାପ୍ତ। ହରି ବ୍ୟାପକ ସର୍ବତ୍ର ସମାନା, ପ୍ରେମ ତେ ପ୍ରକଟ ହୋଇ ମେ ଜାନା। ଭଗବାନ ପ୍ରେମରେ ପ୍ରକଟ ହୁଅନ୍ତି। ଆଜି ରୋବର୍ଟ ଗୋଚିଙ୍କର ଭାବକୁ ଭଗବାନ ଠିକ୍ ଭାବରେ ଗ୍ରହଣ କରିଛନ୍ତି ଆଜ୍ଞା। ରୋନାଲ୍ଡ ଏବଂ ତାଙ୍କ ସାଥୀ ଓହ୍ଲେଇଲେ, ଯେତେବେଳେ ଭଲ ଭାବରେ ଚିହ୍ନି ପାରିଲେ ଇଏ ହେଉଛନ୍ତି ରୋବର୍ଟ ଗୋଚି, ତାଙ୍କୁ ବିମାନରେ ବସେଇଲେ ଆଜ୍ଞା। ବିମାନରେ ବସେଇ ଉପରକୁ ଉଠିଲେ ଏବଂ ରୋବର୍ଟ ଗୋଚିଙ୍କୁ ପ୍ରଥମରେ ହସ୍ପିଟାଲକୁ ନେଇକରି ତାଙ୍କର ଚିକିତ୍ସା କରେଇଲେ, ତାଙ୍କର ପରିବାର ବନ୍ଧୁବର୍ଗକୁ ଖବର ଦେଲେ ଏବଂ କାନାଡ଼ାରେ ଯେଉଁ ବିସ୍ମୟ ଛାଇ ଯାଇଥିଲା, ଯେଉଁ ଦୁଃଖ ଛାଇ ଯାଇଥିଲା, ରୋବର୍ଟ ଗୋଚି ଆଉ ନାହାନ୍ତି, ଚାରିଆଡ଼େ ଖବର ପ୍ରଚାର ହେଇଗଲା ରୋବର୍ଟ ଗୋଚି ବଞ୍ଚିଛନ୍ତି। ସମସ୍ତଙ୍କର ମନ ଭିତରେ ଆନନ୍ଦ। ଏତେ ବଡ଼ ବୈଜ୍ଞାନିକକୁ ହରେଇବା ଇଏ କେତେ ଦୁଃଖ ବିଚାର କରନ୍ତୁ। ଦର୍ଶକ ବନ୍ଧୁ, ଆମେ କ'ଣ ଶିଖିଲେ? ନିଜର ଅଦମ୍ୟ ସାହସ, ନିଜର ନିଷ୍ଠା ଏବଂ ନିଜ ଭିତରେ ଥିବା ସତ୍ସାହସ ଯୋଗୁଁ ମୃତ୍ୟୁକୁ ଆଜି ଜିତିଗଲେ। ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି, ଆମେ ଆପଣଙ୍କ ପାଖରୁ ବିଦାୟ ନେଉଛୁ। ପୁଣି ଗୋଟିଏ ନୂଆ କାହାଣୀ ସହିତ ନୂଆ ଅଧ୍ୟାୟରେ ପୁଣି ଦେଖା ହେବ। ବିଦାୟ ନେଉଛୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।